ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଭୂତାଣୁ। 87ରେ ପହଞ୍ଚିଲାଣି ମାରାତ୍ମକ କରୋନା ଭ୍ୟାରିଏଣ୍ଟ। ସଂକ୍ରମଣ ତାଲିକାରେ ସବୁଠାରୁ ଅଧିକ ଚିହ୍ନଟ ହୋଇଛି ମହାରାଷ୍ଟ୍ରରୁ। ମୁମ୍ବାଇରେ 144 ଧାରା ବଳବତ୍ତର। ପ୍ରଚଣ୍ଡ ଜାଡ଼ରେ ଥରିବ ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ଓ ଥଣ୍ଡା ବାୟୁ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆସନ୍ତା 4 ଦିନ ଆହୁରି ଖସିବ ପାରଦ। 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବ। 15 ଡିଗ୍ରୀ ତଳେ ରାଜ୍ୟର 22 ସହର। ବିଦେଶୀ ଉପଗ୍ରହ ପ୍ରେରଣ ନେଇ ଚାରି ଦେଶ ସହିତ ଇସ୍ରୋର ଆଉ ଏକ ବୁଝାମଣା। ପିଏସ୍ଏଲ୍ଭି ରକେଟ୍ ଜରିଆରେ ହେବ 1140 କୋଟି ଟଙ୍କାର ଉତ୍କ୍ଷେପଣ। 2021ରୁ 2023 ମଧ୍ୟରେ ବିଦେଶୀ ଉପଗ୍ରହକୁ ମହାକାଶକୁ ପଠାଇବ ଇସ୍ରୋ। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 2022 ମସିହା ଜାନୁଆରୀ 1 ଠାରୁ ରାଜଧାନୀର ରାଜରାସ୍ତାରେ କୌଣସି ପ୍ରକାର ପୁରୁଣା ଗାଡ଼ି ଚାଲିପାରିବ ନାହିଁ, କାରଣ ସରକାର ଦିଲ୍ଲୀରେ ଥିବା 10 ବର୍ଷ କିମ୍ବା ତାହାଠାରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବେ। କରୋନା ବିଗାଡ଼ି ଦେଲା ପାକିସ୍ତାନର ଖେଳ। ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ସ୍ଥଗିତ। ୱେଷ୍ଟଇଣ୍ଡିଜ୍ କ୍ୟାମ୍ପରେ ପାଞ୍ଚ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ଘୁଞ୍ଚିଲା ଦିନିକିଆ ସିରିଜ୍। ଆସନ୍ତା 18 ଡିସେମ୍ବରରୁ କରାଚିରେ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବାକୁ ଥିଲା।